आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଅଂଶୁକୁ ଦେଇଥିବା କଥା ଅନୁସାରେ ସିଏ ଘରେ ରହିବ ଆଉ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ମାମା, ଚାଲ ଆମେ ଯିବା।
ବଂଶୁ, ତୁ କ'ଣ କହୁଛୁ?
ତୁ ଆମକୁ ଛାଡ଼ିକି ଯାନି ରେ ମା।
ରହ ବଂଶୁ ବୋହୂ, ଆଇନ ଅନୁସାରେ ଏବେ ବି ତୁ ଆମ ଘରର ବୋହୂ, ଏ ପରିବାର ଭିତରୁ ଜଣେ ସଦସ୍ୟା ତୁ। ତୁ ଆମ ସମସ୍ତଙ୍କୁ ଛାଡ଼ି କେମିତି ଚାଲି ଯାଇପାରିବୁନି? ଆଉ ଯଦି ଗୋଟେ ପାଦ ତୁ ଆଗକୁ ବଢାଉ।
ପ୍ଲିଜ ଜେଜେମା।
ଆପଣ ଦୟାକରି ଦୟାକରି ମୋତେ ଏମିତି ରାଣ ନିୟମ ପକାନ୍ତୁନି। ମୁଁ ବି ଖାଲି ଏ ଘର ସହିତ ନୁହଁ, ଆହୁରି ଅନେକ ସମ୍ପର୍କରେ ଯୋଡ଼ି ହେଇକି ଅଛି। ନୀତି ଅନୁସାରେ ମୋତେ ମୋର ସବୁ ସମ୍ପର୍କକୁ ସମାନ ଗୁରୁତ୍ୱ ତ ଦେବାକୁ ହବ ନା? ଆଉ ସବୁ ସମ୍ପର୍କକୁ ଧରି ରଖିବା ପାଇଁ ମୋତେ କେବଳ ଗୋଟେ ବୋହୂର ନୁହଁ, ଗୋଟେ ଝିଅ ଆଉ ଗୋଟେ ଭଉଣୀର ଦାୟିତ୍ୱ ବି ତୁଲେଇବାକୁ ପଡ଼ିବ। ମୁଁ ୟା ଭିତରେ ବୁଝି ସାରିଛି, ଅଂଶୁ ପ୍ରତି ମୁଁ ଅନ୍ୟାୟ କରିଛି। ତେଣୁ ଏବେ ମୋତେ ମୋର ସେ ଭୁଲକୁ ସୁଧାରି ତାକୁ ନ୍ୟାୟ ଦେବାକୁ ପଡ଼ିବ।
ଯା ହଉ, ଲେଟ୍ରେ ହଉ ପଛେ ତୁ ପ୍ରକୃତରେ ଏବେ କଥାଟା ବୁଝିପାରିଲୁ।
What the hell, Anshu? ଏସବୁ କ'ଣ ଚାଲିଛି? ଅଂଶୁଙ୍କ ଭଳି ଗୋଟେ ଝିଅ ପାଇଁ, ଯାହାର ମୁଣ୍ଡ କାମ କରୁନି, ଯିଏ କାହା ସହିତ ବିହେଭ୍ କରିବା ଶିଖିନାହାନ୍ତି, କୋଉଟା ଠିକ୍ କୋଉଟା ଭୁଲ ଜାଣିନାହାନ୍ତି, ତମେ ତାଙ୍କ କଥାରେ ଘର ଛାଡ଼ିକି ଯିବାକୁ ବସିଛ। ଆଉ ତମେ ମୋତେ କ'ଣ କହିଥିଲ ଯେ ଏଇସବୁ ଡ୍ରାମା ଯୋଉ ଚାଲିଛି ସେଥିରେ ଅଂଶୁ ତାଙ୍କର ଭୁଲ ବୁଝିପାରିବେ। ଆରେ, ସିଏ ତାଙ୍କ ଭୁଲ କେବେ ବି ବୁଝିବେନି। ସେ ସେଭଳିଆ ଝିଅ ହିଁ ନୁହଁ। ସେ ତାଙ୍କ ଜୀବନ ସାରା ଭୁଲ କରି ଚାଲିବେ। ଆଉ ତମେ ଗୋଟେ ଭୁଲ ମଣିଷ ପାଇଁ ନିଜେ ଭୁଲ କରିବାକୁ ଯାଉଛ। ଅଂଶୁ, ତମେ ଘର ଛାଡ଼ି ଚାଲିଯିବାଟା ଗୋଟେ ଭୁଲ ଡିସିସନ। ଅଂଶୁ, ଶୁଣ, ତମ ମନରେ ମତେ ନେଇକି ଯାହା ବି ଆଶା ଅଛି ସେଟା କେବେ ବି ପୁରା ହେଇପାରିବନି। ଆଉ ଯିଏ ମୋର କେବେ ବି ନଥିଲା, ସେ କୌଣସି ବି ପରିସ୍ଥିତିରେ ମୋର କେବେ ବି ହେଇପାରିବନି।